ବିରୁଦ୍ଧରେ ଲଢ଼େଇ ଅପରେସନ ସିନ୍ଦୂରର ସଫଳତା ପାଇଁ ଆମ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ରାଲି ପରାକ୍ରମ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସଚେତନତା କରାଯାଇଛି। ଦେଶରୁ ଆତଙ୍କବାଦ ବିନାଶ କରିବା ଏବଂ ଯବାନଙ୍କ ମନୋବଳ ବୃଦ୍ଧି କରି ସେମାନଙ୍କୁ ଶକ୍ତି ଓ ସାହସ ପ୍ରଦାନ କରି ଉତ୍ସାହିତ କରିବା ପାଇଁ ବରଗଡ଼ ମିନି ଷ୍ଟାଡିୟମଠାରୁ ବାହାରିଥିଲା ସଚେତନତା ପଦଯାତ୍ରା। ଏହି ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରାକୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଓ ଏସ୍ପି ପ୍ରହ୍ଲାଦ ମୀନା ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ପଦଯାତ୍ରା ମିନି ଷ୍ଟାଡିୟମରୁ କାଳୀ ମନ୍ଦିର ଛକ, ଥାନା ଛକ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖ ଦେଇ ଗାନ୍ଧୀ ଛକରୁ ମିନି ଷ୍ଟାଡିୟମକୁ ପୁନଃ ପ୍ରତ୍ୟାବର୍ତ୍ତନ କରିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଅନୁଷ୍ଠାନ ସାମିଲ ହୋଇ ସୈନିକମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍, ଅପରେସନ୍ ସିନ୍ଦୂରର ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଯେନ୍ ବଳିଦାନ ଦେଇଛନ୍, ତାଙ୍କର୍ ଲାଗି ବୋଲିକରି ଆଜି ସମସ୍ତ ବର୍ଗର ଲୋକ ଏକତ୍ରିତ ହେଇକରି ଆଜି ତ୍ରିରଙ୍ଗା ର୍ୟାଲି କରାହେଇଛେ। ଆଉ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଦେଖୁନ୍, ସେମାନେ ଦେଶର ଲାଗି ବୋଲିକରି ତାଙ୍କର୍ ପରିବାରକୁ ଛାଡ଼ିକରି ଆମର୍ ଦେଶ ସୁରକ୍ଷା କରବାର୍ ଲାଗି ଆଗେଇ ଯାଇଛନ୍। ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ରହୁ ଯେ ତାଙ୍କର ପରିବାରରେ ଯେତେ ବି ଅଛନ୍ ସଦସ୍ୟମାନଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ସେମାନେ ଭଲ୍ ହେଇକରି ରହୁନ୍। ଆଉ ଭାରତ ମାତା କି ଜୟ।
ଦେଶର ଯେ ଆତଙ୍କବାଦର ବିରୁଦ୍ଧ ଯେ ଅପରେସନ ସିନ୍ଦୂର ଚାଲିଛି ଆଉ ତାର ସକ୍ସେସ୍ ହେଇଛି, ତ ଆମର ଯେ ଆର୍ମ ଫୋର୍ସେସ୍ ଯେ ବର୍ଡରରେ ଲଢ଼ୁଛନ୍ତି ଆତଙ୍କବାଦ ବିରୁଦ୍ଧ, ତାକୁ ସମର୍ଥନ ଜଣାଇବା ପାଇଁ ଆଉ ତାର ସାହସ ଆଉ ତାର ପରାକ୍ରମ ଅଛି ତାକୁ ସେଲ୍ୟୁଟ୍ କରିବା ପାଇଁ ଇଏ ଆମ ସମସ୍ତ ଦେଶବାସୀ ଏକ ଅଛି, ଯାହାର ତାର ଉଦ୍ଦେଶ୍ୟ ଅଛି। ଆଉ ଆମ ଇଏ ଶୋଭାଯାତ୍ରା ମାଧ୍ୟମରେ ମେସେଜ ଦେଉଛି କି ଆମ ସମସ୍ତ ଆତଙ୍କବାଦ ବିରୁଦ୍ଧ ଲଢ଼ାଇରେ ସମସ୍ତ ସାଙ୍ଗ ଅଛି ଆଉ ଜିତିବୁ। ଦେଖ, ଏ ତ ଦେଶଭକ୍ତିର ଜଜବା ତ ଆମ ଭାରତୀୟର ସମସ୍ତଙ୍କ ଭିତରେ ଅଛି, ତ ତାକୁ ଦେଖାଇବା ପାଇଁ କି ଆମେ ସମସ୍ତେ ଏକ ଅଛି ଆଉ ଆତଙ୍କବାଦର ବିରୁଦ୍ଧରେ ଯେ ଆମର ଏଇ ଅପରେସନ ସିନ୍ଦୂର ଅଛି ତାର ସକ୍ସେସକୁ ସେଲିବ୍ରେଟ୍ କରିବା ପାଇଁ ଶୋଭାଯାତ୍ରା ଆୟୋଜନ। Thank you.
ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଜାଣିଛୁଁ ଯେ ଆମର ଭାରତର ଯେନ୍ ଆମ ସିନ୍ଦୁର ପରିକ୍ରମା ଯେନ୍ଟା ହେଇଛେ, ଆମର ଯେତ୍କି ଜନସେବା କରବାର୍ ଲାଗି ଆମର ଯେତ୍କି ବି ଆର୍ମି ଅଛନ୍, ତାଙ୍କୁ ଆମେ କେନ୍ତାକି ସମ୍ମାନ କରିପାର୍ମା, ତାଙ୍କୁ କେନ୍ତାକି ଉତ୍ସାହିତ କରିପାର୍ମା, ସେଥିଲାଗି ଆଜି ଭାରତ ସରକାର ତରଫରୁ ଆଜି ଆମର ଏଇ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମରେ ଆମର ଯେତ୍କି ବି ଆମର ଶହୀଦ ହେଇଛନ୍ ସବୁ ଯବାନମାନଙ୍କୁ, ତାଙ୍କୁ କେନ୍ତାକିରି ଆମେ ସମସ୍ତେ ହୃଦୟ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା ଏବଂ ଯେନ୍ ଯବାନମାନଙ୍କ ଦ୍ୱାରା ଆଜି ଆମର ଏଇ ସିନ୍ଦୁର ଅପରେସନଟା ଆମେ ସକ୍ସେସ୍ ହେଇପାରିଛେ, ସେଥିଲାଗି ଆମେ ସମସ୍ତଙ୍କ ଜନସାଧାରଣଙ୍କ ତରଫରୁ, ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ନିହାତି ଭାବେ ଆଜି ଗୋଟେ ଏନ୍ତା ଦିନ ଯେ ଏଥିରେ ଆମ ସବୁ ବର୍ଗର ଲୋକମାନେ ସମସ୍ତେ ସାମିଲ ହେବା କଥା। ଆଉ ଆଜି ଏଇ ଦିନକେ ଆମେ ସମସ୍ତେ ସିନ୍ଦୁର ଅପରେସନ୍ ଯେନ୍ଟା ହେଇଛେ ସେଟାକେ ଆମେ ସମସ୍ତେ ସମ୍ମାନ ଜଣେଇକରି ଆମ ଦିନଟାକେ ସମସ୍ତେ ସଫଳ କର୍ମା। ଆଉ ଏଥିରେ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଏଥିରେ ଆମ ବରଗଡ଼ ଜିଲ୍ଲାରେ ଆମ ସବୁ ସଂଗଠନ ତଥା ଆମ ସମସ୍ତ ପ୍ରଶାସନିକ ତରଫରୁ, ଆମ ଜିଲ୍ଲାର ଯେତିକି ବି ସମସ୍ତ ଜନସାଧାରଣ ଅଞ୍ଚଳ, ସବୁ ବର୍ଗର ଲୋକ ଏଥିରେ ଉପସ୍ଥିତ ଅଛନ୍ତି। ସେଥିଲାଗି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାରେ ଆମେ ପରାକ୍ରମ ଶୋଭାଯାତ୍ରା କାର୍ଯ୍ୟକ୍ରମ ପାଳନ କରିଛୁ। ଏଥିରେ ଆମର ସବୁ district level officials, public representatives ଏବଂ ଆମ ଜନତା ମଧ୍ୟ ଉପସ୍ଥିତ ଥିଲେ। ଏହି ରାଲିର ଯେଉଁ ଅବଜେକ୍ଟିଭ ଥିଲା ଆମର, ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟଲି ଯେଉଁ ଆମର ଭାରତୀୟ ସେନା ଏବଂ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଆମର ପାକିସ୍ତାନରେ ଯେତେ ବି ଟେରରିଷ୍ଟ ଗ୍ରୁପ୍ ଅଛନ୍ତି ତାଙ୍କର ଅଗେନ୍ଷ୍ଟରେ, ତ ସେହି କାର୍ଯ୍ୟବାହୀରେ ଆମର ଭାରତୀୟ ସେନା ଯେଉଁ ବୀର ପରାକ୍ରମ ଦେଖାଇଛନ୍ତି ଏବଂ ସବୁବେଳେ ତାଙ୍କର ଯେଉଁ ତତ୍ପରତା ରହୁଛି ଆମର ଦେଶବାସୀଙ୍କର ରକ୍ଷା କରିବା ପାଇଁ, ସେଟା ପାଇଁ ଆମେ କୃତଜ୍ଞତା ଆଜି ଜ୍ଞାପନ କରୁଛୁ। ଏଥିରେ ଆଜି ମୁଁ ଦେଖିଲି କି ଭଲ ମାତ୍ରାରେ ବରଗଡ଼ ଜିଲ୍ଲାର ମଧ୍ୟ ଲୋକମାନେ ଉପସ୍ଥିତ ଥିଲେ। ତ ସେଥିଲାଗି ସବୁ ଯେତେ ବି ଆମର ଲୋକ ଆଜିକାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।